ଆଉ ସାପକୁ ଭାଇ କରିଦେବି, ଆଉ ଏଇଆ ଭାବୁଛି। ଆପଣ
କିନ୍ତୁ ଫ୍ରୁଟ୍ କଲର୍ଟା ମୁଁ ତ କହିବି ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଭଲ ନୁହଁ, ଖାଲି ଟିକେ ଆଖି
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲ ଥିବେ ଆଉ ଆପଣମାନେ ଠାକୁରଙ୍କ ଦୟାରୁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୁଁ ବି ଭଲ ଅଛି। ଏଇ ଯେଉଁ ବର୍ଷା, ଯେମିତି ବର୍ଷା ଟାଇମ୍ ତ ଆସିଗଲାଣି, ଆସିଗଲାଣି ମାନେ ଆସିଲାଣି କେବେଠୁ, ଏବେ ଚାଲିଛି। ତ ଯେମିତି ବର୍ଷା ହେଉଛି, ମାନେ ସବୁରି ଘରେ ଜ୍ୱର, ଥଣ୍ଡା, କାଶ ଏମିତି। କିନ୍ତୁ ଭଗବାନଙ୍କ କୃପାରୁ ଆମ ଘରେ ସେସବୁ ଏବେ ନାହିଁ। ଆଗରୁ ହେଇଯାଇଛି, ଏବେ ନାହିଁ। ଆଉ ଆଜିର ଦିନଟା କେମିତି କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରୁ ମୋତେ କିଞ୍ଚିତ ପରିମାଣରେ ଦେବେ। ଦେବେ ନା? ହଁ, ନିହାତି ଦେବେ, ମୁଁ ଜାଣିଛି। ଆପଣ ଦେଇଛନ୍ତି ବୋଲି ମୁଁ ଏଇ ଯାଏଁକେ ଆସିଛି। ଆପଣ ନିହାତି ଦେବେ, ମୋର ବି ବିଶ୍ୱାସ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହିବି। ଆଜି ଦିନଟା, ଆଜି ସକାଳୁ ମୁଁ ଖାଲି ସର୍ପ ଦର୍ଶନରେ ମୋ ଦିନ ଯାଇଛି, ମାନେ ଚାଲିଛି। ଏପର୍ଯ୍ୟନ୍ତ ମୁଁ 3ଟା ଖଣ୍ଡେ ସାପକୁ ଦର୍ଶନ କରିସାରିଲିଣି। ଆଉ ଏ ତ ମାନେ ସବୁଦିନର କଥା, ମାନେ ସବୁଦିନ ମାନେ ମୁଁ ଦେଖେନି, ମୁଁ 2-4 ଦିନ ତଳେ ଦେଖିଥିଲି। ଏଇ ଆଜି ସକାଳୁ କିନ୍ତୁ ମୁଁ ମାନେ ଯୁଆଡ଼େ ଯାଉଛି, ଏଇଟା ସାପଟା କି ତ ଏମିତି ଭାବୁଛି, ତା କତିକି ଗଲା ସେ ସାପ। ମୁଁ ତ ମୋତେ ଏମିତି ମୋ ସହିତ ସକାଳୁ 3 ଥର ଖଣ୍ଡେ ଘଟି ସାରିଲାଣି। ଆରେ, ଏଇଟା ସାପଟା ଯାଉଛି କି, ଏମିତି ଦେଖିଲା ତାକୁ ଗଲାବେଳକୁ ସେ ସାପ। ଆଉ ତ ଦେଖନ୍ତୁ, ଦିନ ଯାକ କେମିତି କ'ଣ କଟୁଛି ଦେଖିବା। ଆଉ ଯେହେତୁ ସାପ ଗୁଡ଼ା ଖାଲି ଦେଖୁଛି ଆଜି, ମୁଁ ଭାବିଲି ନାଇଁ, ସାପ ଗୁଡ଼ା କାହିଁକି ଦେଖୁଛି, ମୁଁ ଯୁଆଡ଼େ ଯାଉଛି ସିଆଡ଼େ ସାପ ଦେଖୁଛି ଖାଲି, ଆଉ ସାପକୁ ଭାଇ କରିଦେବି, ଆଉ ଏଇଆ ଭାବୁଛି। ଆପଣମାନେ କ'ଣ ଭାବୁଛନ୍ତି ଏ ବିଷୟରେ ନିହାତି ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ, କେମିତି କ'ଣ ରହୁଛି ଦିନ ଯାକ ଆପଣଙ୍କୁ ନିହାତି ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପଲଉ ପାଇଁ ଗାଜରକୁ କାଟିକିନା ଛାଣୁଛି। ଆଉ ଆପଣମାନେ ତ ଏ କଢ଼େଇରେ ବିଲକୁଲ ବି ଧ୍ୟାନ ଦେବେନି, କାରଣ ଏଇ କଢ଼େଇଟା କେବଳ ଛାଣି ଛାଣିକି ତା ଅବସ୍ଥା ଏମିତି ହେଇଛି, ମାନେ ସେଥିରୁ ତେଲ ଜମା ମାନେ ଛାଣିବା କମୁନି, ମାନେ ସେଇଥିରେ ହିଁ ତେଲ ପଡ଼ୁଛି, ଛଣା ହେଉଛି, ତେଲ ପଡ଼ୁଛି, ଛଣା ହେଉଛି। ତା ଅବସ୍ଥା ପୁରା ଏମିତି ହେଇଗଲାଣି। ଗୋଟା କଡ଼ା ସେଥିରୁ ଉଗୁଳି ଗଲାଣି, କିନ୍ତୁ ସିଏ ଆମର ଛଣାଛଣି ସେଥିରେ ଚାଲିଛି। ଆଉ ଛୋଟ କଢ଼େଇଟା ଯେହେତୁ ଆମର ଛୋଟ ପରିବାର, ସୁଖୀ ପରିବାର, ଆପଣମାନେ ଜାଣିଛନ୍ତି, ତ ମୁଁ ସେଇଥିରେ ସେଇ ନେଇକି ଛାଣି ଦେଉଛି। ଆଉ ପ୍ରାୟତଃ ସବୁବେଳେ ପାମ୍ପଡ଼ ଫାମ୍ପଡ଼ ଏମିତି ଛଣା ହେଇକି ସେ କଢ଼େଇର ଅବସ୍ଥାଟା ଆଜ୍ଞା ଏମିତି ହେଇଗଲାଣି। ଆଉ ମୁଁ ଆଉ ସେଥିରେ କିଛି କରୁନି, କେବଳ ଛଣାଛଣି କରୁଛି। ଆପଣ କଢ଼େଇରେ ଜମା ବି ବିଲକୁଲ ବି ଯିବେନି। ଆଉ ଦେଖନ୍ତୁ, ମୁଁ ଏଠି ପଲଉ ପାଇଁ ଗାଜରକୁ ଛାଣି ନେଇଛି। ପୁରା ଟିକେ ମାନେ ପତଳା ପତଳା କାଟିଥିଲି, ଖାଲି ବେଶୀ ଛାଣିନି, ଜଷ୍ଟ ପକେଇଛି ଆଉ ଉଠେଇଛି, କାରଣ ସେ ଟିକେ ସିଝିବ ଏଥିରେ, ଏତେ ଛାଣିବା ବି ଆବଶ୍ୟକତା ନାହିଁ। ତ ମୁଁ ଗାଜରକୁ ଛାଣି ନେଇକି ଏଇଠି ପନିର ଦେଖନ୍ତୁ ଛାଣିକି ରଖିଦେଇଛି। ଆଜ୍ଞା, ଏଇଟା ମୁଁ ଛାଣିନି, ମୁଁ କାଟୁଥିଲି ଗାଜର, ସୀମା କହିଲେ ଦେ ମୁଁ ପନିର ପକେଇଦେବି। ପନିର ପକେଇଦେବି ତ ନାଲିଆ ଟିକେ କରିଦେଇଛି, ଯେଉଁଟାକି ପଲଉରେ ପଡ଼ିଲେ ଟିକେ ମାନେ ଚୋବେଇଲା ଭଳିଆ ଲାଗିବ, ଏତେ ନରମ ହେବନି। ତ ମୁଁ ତାକୁ କହିଲି ନାଇଁ ତୁ ଛାନା, ସେ ତ ଛାଣି ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଧୋଇକି ଗୋଟେ ପଲିଥିନରେ ରଖିଦେଇଥିଲି, ମାନେ ଆଗ ବିଟ୍ଟା ଧୋଇଥିଲି, ଆଉ କାଟିକି ଧୋଇଲେ ତ ତା କଲର୍ ଗୁଡ଼ା ପଳେଇବ, ସବୁ କିଛି ମୂଲ୍ୟ ନାହିଁ। ମୁଁ ଆଗ ଗୋଟିକିଆ ଧୋଇ ନେଇଥିଲି। ଆଉ ବିଟ୍ଟାକୁ ସେମିତି ପକାଇଦେଲି। ବିଟ୍ଟାକୁ ବେଶୀ ବି ଛାଣିବିନି, ଜଷ୍ଟ ଅଳ୍ପ ଟିକେ ପକେଇଲି, ଉଠେଇଲି, କାରଣ ପକେଇଲା ବେଳେ ପଲଉରେ ତା କଲର୍ଟା କିଛି ବାହାରିବନି, ମାନେ ପୁରା ଏମିତି ମାନେ ପୁରା ସେମେଟା ସେମେଟା ହେଇଯିବ, ତାର ଗୋଟେ କିଛି ଆସିବନି ଇଏ। ମୁଁ ସେଥିପାଇଁ ସାଙ୍ଗେ ଟିକେ ଟିକେ ଖାଲି ପକେଇଲି ତ ବାହାର କଲି। ଆଉ ଆଜି ଯେହେତୁ ମଙ୍ଗଳବାର ଥିଲା, ସୋମବାର କ'ଣ ହେଇଥିଲା ମୋ ପାଇଁ କିଛି କରିନଥିଲି ଖାଇବା ପାଇଁ। ତ ଯେହେତୁ ମଙ୍ଗଳବାର ଥିଲା, ଆଉ ବହୁତ ମଙ୍ଗଳବାର ତ ଥିଲା ଗୋଟେ କଥା, ତାପରେ ଆଉ ଗୋଟେ କଥା, ଶନି ଚଳୁଥିଲେ ମକର ରାଶିକି। ଆପଣମାନେ ଯିଏ ଜାଣିଥିବେ ଜାଣିଥିବେ, ମୁଁ ଜାଣିନି କି ମାନେ ଏ ବିଷୟରେ କିଏ ମାନେ ଅବଗତ ଥିବେ କି ନାହିଁ ମୁଁ କହିପାରୁନି। କିନ୍ତୁ ଯେହେତୁ ମକର ରାଶିକି ଶନି ଚଳୁଥିଲେ, ଆଉ ମକର ରାଶି ହେଉଛି ମୋ ଶ୍ୱଶୁରଙ୍କର, ତ ସିଏ ବି ଶନି ମନ୍ଦିର ଯାଇଥିଲେ। ତ ମୁଁ ଭାବିଲି ନାଇଁ, ଆଜି କିଛି ଉଷୁନା ଫୁସୁନା କରିବାନି, ଟିକେ ଯେହେତୁ ମଙ୍ଗଳବାର ଗୋଟେ ଥର ଏକାଥରେ ମାନେ ଗୋଟେ ରୋଷେଇରେ ହେଇଯିବ। ତ ସେଥିପାଇଁ ମୁଁ ପଲଉ କରିବାଟା ଠିକ୍ ଭାବୁନି, କାରଣ ଅରୁଆ କଲେ ସେଥିରେ ଡାଲମା କର, ଭଜା କର, ଖଟା କର, ଏତିକି ଝାମେଲା କରି ସେ ପଲଉ କରିଦେଲେ ଟିକେ ଦହି କଚମ୍ବରରେ କାମ ଖତମ। ତଥାପି ଟିକେ ଆମର ତରକାରୀ ଟିକେ ହେଇଥିଲା। ଆଉ ଦେଖନ୍ତୁ, ଏଇଠି ମୁଁ କାଜୁକୁ ଛାଣିବାକୁ ଆଣିଲା ବେଳେ ଦେଖି ମନେ ପଡ଼ିଲା, ଆରେ ସେ କାଜୁ ଗୁଡ଼ା ତ ଭଙ୍ଗା ହେଇନି। ଆଉ ବର୍ଷା ଦିନେ ଆଜ୍ଞା ଯେକୌଣସି ବି କାଜୁ ଆଣନ୍ତୁ, ଆଉ କାଜୁ ତ ଆପଣମାନେ ଦେଖିବେ ଆଣି ପୁରା ଏମିତି ହାତକୁ ଟିକେ ମାନେ ଏମିତି ଖଣ ଖଣ ଭଳିଆ ଶୁଭୁଥିବ। ଆଉ ସେଥିରେ ମଏଶ୍ଚର ହେଇ ମାନେ ତା ଦେହରେ ନମି ଆସିଯାଇଥିବ ସେ କାଜୁରେ, ସେ ପୁରା ନରମ ହେଇଯାଇଥିବ।
ଚାଲାକି ଦେଖା ନା।
ଆଉ ତା ଭିତରେ ନିହାତି ପୋକ ପୁରା ବସା ବାନ୍ଧିଥିବେ। ଆଉ ତ ସେଥିପାଇଁ ମୁଁ ସବୁବେଳେ ଭଲ କାଜୁକୁ ବି ଫଟେଇକି ଦେଖେ, ମନ୍ଦ କାଜୁକୁ ବି ଫଟେଇକି
ବସି କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, ମୋର ବସିଛି ପଲଉ। ସେ କ'ଣ କହୁଛନ୍ତି ହେଲାଣି ଦେଖିବା। ମୁଁ ଫ୍ରୁଟ୍ କଲର୍ କିଛି ପାଇଲିନି। ଫ୍ରୁଟ୍ କଲର୍ ଥିଲା, କିନ୍ତୁ କାହିଁ ମୁଁ ପାଇଲିନି ତ ଆଉ କିଛି ପକେଇନି ଫ୍ରୁଟ୍ କଲର୍। ଦେଖନ୍ତୁ, ଲଗଭଗ ହେଇ ଆସିଲାଣି, ଆଉ ଟିକେ ଟିକେ। ଫ୍ରୁଟ୍ କଲର୍ ଥିଲେ ଆଉ ଟିକେ ମାନେ ଟିକେ ଭଲ ଦେଖା ହେଇଥାନ୍ତା। ଯେମିତି କଥାରେ ନାହିଁ, ଆଖିକି ରୁଚିଲେ ପେଟକୁ ରୁଚେ, ତ ସେଇଭଳିଆ କଥା। ଫ୍ରୁଟ୍ କଲର୍ ନାହିଁ ନାହିଁ ତ କ'ଣ କରିବା? ଆମ ଘର ପାଖ ଦୋକାନରେ ଯିଏ ମାନେ ଦୋକାନ ଦେଇଛନ୍ତି ଜଣେ, ସେଠିକି ଗଲି ବି ଆଣିବା ପାଇଁ, କିନ୍ତୁ ଦେଖିଲା ସେ ତାଙ୍କର ବି ମାନେ ଦୋକାନ ବନ୍ଦ କରିସାରିଲେଣି। ସିନ୍ଦୁରଟା ଟିକେ ନେସି ହେଇଯାଇଛି ଦେଖନ୍ତୁ, ତଥାପି ନେସି ହେଇଯାଇଛି। ଆଉ ଦେଖନ୍ତୁ ମୋର ପଲଉ ଏଇଠି ବସିଛି ଟିକେ ତରକାରୀ ପ୍ରସ୍ତୁତ ହେଇଗଲା। ଏଇଠି କଚମ୍ବର। ସାଇ ପାଇଁ ପିଆଜ ପଡ଼ିନି ଆଉ ଲଙ୍କା ପଡ଼ିନି। ଦେଖନ୍ତୁ, ସେ ଏଇ ଦହି ନଗେଇ ଖାଇବାକୁ ବହୁତ ହି ଭଲ ପାଏ। ଆଉ ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ଦେଖନ୍ତୁ ପଲଉ। କଲର୍ ନାହିଁ, ଫ୍ରୁଟ୍ କଲର୍ ଆଜି ପଡ଼ିନି। କିନ୍ତୁ ଫ୍ରୁଟ୍ କଲର୍ଟା ମୁଁ ତ କହିବି ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଭଲ ନୁହଁ, ଖାଲି ଟିକେ ଆଖି ଦୃଶ୍ୟ ହେବା ପାଇଁ ଭଲ। ଏଇଠି ଟିକେ ସାଇ ପାଇଁ ବାଢ଼ିଦେବି, କାରଣ ସାଇ ୟାକୁ ହେଲେ ମାନେ ତାର ପ୍ରିୟ ଖାଦ୍ୟ ଇଏ।
ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ଆସି 12ଟା 15 ବାଜିଲାଣି। ଆଉ ସାଇ ବି ଦେଖନ୍ତୁ ଶୋଇଛି। ହଁ, ତମେ ବସି ସେଇଠି ଶୋଇପଡ଼, ଶୋଇପଡ଼। ବସିକି ଚେୟାର ପାଖରେ ଶୋଇପଡ଼ିଲେଣି। ଆଉ ଦେଖନ୍ତୁ, ଏଇଠି ମୁଁ ଚୁନା ଫୁନା ପେଶୁଛି, ଟିକେ ବିରି ବତୁରେଇଛି। ଆଉ ମାନେ ସକାଳ ପାଇଁ ପିଠା କରିବି, ଯେହେତୁ ମୁଆଁ ପିଠା କରିବାର ଅଛି, ତ ଟିକେ ମାନେ କ'ଣ ଗୋଳେଇକି ବହୁତ ଟାଇମ୍ ରଖିବାକୁ ପଡ଼ିବ, ଆଣଟା ଟିକେ ଫୁଲିବ। ତ ସେଥିପାଇଁ ମୁଁ ତାକୁ ଯାଉଛି ଗୋଳିଦେବି। ଆଉ ଏଇଠି ବାସନ ଫାସନ ପଡ଼ିଛି, ଦେଖନ୍ତୁ, ବାସନ ଫାସନ ପଡ଼ିଛି, ଟିକେ ମଜାମଜି ହେବ। ଆଉ ଯେହେତୁ ଆଜି ପଲଉ ଦିନର ବଞ୍ଚିଥିଲା, କ'ଣ ଲାଗିଯାଇଛି ଚୁନା, ଯେହେତୁ ଦିନର ପଲଉ ବଞ୍ଚିଥିଲା ତ ସେ ଖାଇଦେଲେ। ମୁଁ ଆଉ ଆଜି କିଛି ରୋଷେଇ କରିବାକୁ ମୋତେ ପଡ଼ିନି। ସୀମା ବି ସେଇ ପଲଉ ଖାଇଦେଲା। ଆଉ ବାପା ତ ପାଉରୁଟି ଖାଆନ୍ତି, ଆପଣମାନେ ଜାଣିଛନ୍ତି। ଆଉ ମୁଁ ଆଜି ତ ମଙ୍ଗଳବାର ଭାତ ଖାଇବିନି ରାତିରେ, କି ମୁଁ କ'ଣ ଟିକେ ଖାଇଦେବା ଆଉ ଖାଇଦେବି। ତ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। ଆଉ ତରକାରୀଟି ଦିନରେ ବଞ୍ଚିଥିଲା, ମୁଁ ସେଇ ତରକାରୀଟି ଖାଇଦେବି। ଚୁନା ଫୁନା ପେଶି ଦେଇକିନା ଯିବି, ଖିଆପିଆ କରି ବାସନ ମାଜିକି ଶୋଇବି।